ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବ୍ଲଗଟା ହେଉଛି ଗୋଟେ ଟ୍ରାକିଂ ବ୍ଲଗ, ଯାହାକି ଏକ ଐତିହାସିକ ଦୁର୍ଗକୁ ମୁଁ ଆସିଛି, ଯାହା ମହାରାଷ୍ଟ୍ର ଲୋନାଭାଲାରେ ଅବସ୍ଥିତ। ଆଉ ଏ ଜାଗାର ନାଁ ହେଉଛି କୋରିଗଡ଼ ଫୋର୍ଟ ବା କୋରାଇଗଡ଼ ନାମରେ ଜଣାଯାଏ। ଆସନ୍ତୁ, ମୁଁ ଆପଣଙ୍କୁ କୋରିଗଡ଼ର ଟୁର୍ କରାଉଛି। ଯଦି ଆପଣମାନେ କୋରିଗଡ଼ ଫୋର୍ଟ ଆସିବାକୁ ଚାହୁଁଛନ୍ତି, ତାହେଲେ ମୁମ୍ବାଇ ଠାରୁ 120 କିଲୋମିଟର, ପୁନେ ଠାରୁ 70 କିଲୋମିଟର, ଲୋନାଭାଲା ଠାରୁ 25 କିଲୋମିଟର ଡିଷ୍ଟାନ୍ସରେ ଅଛି। ଲୋନାଭାଲା ଠାରୁ ଆରାମସେ ଟ୍ୟାକ୍ସି ମିଳିବେ। ଟ୍ୟାକ୍ସିରେ ଆପଣମାନେ କୋରିଗଡ଼ ଫୋର୍ଟକୁ ଆସିପାରିବେ। ଏବେ ଦେଖନ୍ତୁ, ମୁଁ କୋରିଗଡ଼ର ପାର୍କିଂ ପଏଣ୍ଟରେ ଅଛି। ଇଏ ହେଉଛି କାର୍ ପାର୍କିଂ। ଆଉ ଟିକେ ଆଗକୁ ଗଲେ ବାଇକ୍ ପାର୍କିଂ ମିଳିବ। ବାଇକ୍ ପାର୍କିଂ ପେ ହେଉଛି 30 ଟଙ୍କା, କାର୍ ପାର୍କିଂ ହେଉଛି 100 ଟଙ୍କା। ରାସ୍ତା ହେଉଛି କୋରିଗଡ଼ ଫୋର୍ଟର ଷ୍ଟାର୍ଟିଂ ପଏଣ୍ଟ। ଟ୍ରାକିଂ ଷ୍ଟାର୍ଟ କରିବା ପୂର୍ବରୁ ସାଇଡ଼ରେ ଥିବା ଏକ ଷ୍ଟଲରେ ଜାଗା ବିଷୟରେ କିଛି ପଚାରି ବୁଝିବା। ଆସନ୍ତୁ ଯିବା।
नमस्कार, मैं मेघा नेवास्कर, यहाँ की रहवासी। पेटशाहपुर गांव से हमारा कोरिगढ़ फोर्ट चालू होता है। ये फोर्ट का सीढ़ी 400-500 है और हम यहाँ के रहवासी महिला बचत गट से स्टॉल लगाते हैं। और आगे बहुत हमारा फोर्ट जो है बहुत अच्छा है और उसका व्यू भी बहुत अच्छा है। स्टेप है, वाटरफॉल है और आगे जाके सब लोगों ने ध्यान रखना चाहिए, अति उत्साह में ये नहीं करना चाहिए, खास करके ऊपर कचरा नहीं करना है। और हमारा ये कोरीगढ़ महाराष्ट्र में पश्चिम दिशा में एम्बे वैली सिटी अम्बावने पेटशाहपुर गांव से गुजरता है, मुलशी तालुका में। मैं जो कचरा लेके जाते हैं ऊपर से नीचे लाके रखे, हम लोग पंचायत वाले लेके जा सकते हैं, पर ऊपर हमारा फोर्ट गंदा ना करे। दारू सिगरेट ये सब यहाँ नहीं चलता है।
ଚାଲନ୍ତୁ ଯିବା କୋରିଗଡ଼ ଫୋର୍ଟର ଟ୍ରାକିଂ। ଆସନ୍ତୁ। ଦେଖନ୍ତୁ, ଏବେ କୋରିଗଡ଼ ଫୋର୍ଟର ଟ୍ରାକିଂରେ ଏବେ ଆମେ ଯାଉଛୁ। ଏ ଯିବା ସମୟରେ ଇଏ ଦେଖ, ଇଏ ଏକ ଇନଫର୍ମେସନ୍, କୋରିଗଡ଼ର ଇନଫର୍ମେସନ୍ ଗୋଟେ। ଦେଖ, ଆପଣମାନେ ବିନ୍ଦାସରେ ପଢ଼ିପାରିବେ, ପଢ଼ିକି ଆପଣ ଟ୍ରାକିଂ ଚାଲୁ କରିପାରିବେ। ଦେଖନ୍ତୁ, ଆପଣମାନେ କୋରିଗଡ଼ର ଟ୍ରାକିଂରେ ଆସୁଛନ୍ତି, ତାହେଲେ ବହୁତ ସାବଧାନର ସହିତ ଆସନ୍ତୁ। ମୁଁ କୋରିଗଡ଼ ଫୋର୍ଟର ଟ୍ରାକିଂ ଚାଲୁ କରିଦେଇଛି। ଦେଖନ୍ତୁ, ଏମିତି ଲାଗୁଛି କି ମୁଁ ଏବେ ସ୍ୱର୍ଗରେ ଅଛି। ଆଗକୁ ଜମା କିଛି ଦେଖାଯାଉନି। ଦେଖ, ଆଗର ମୁଁ ଭିଉ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଟୋଟାଲ କିଛି ଦେଖାଯାଉନି ଆଗକୁ, ଖାଲି ବାଦଲ ହିଁ ବାଦଲ। ଏବେ ଆମେ କୋରିଗଡ଼ ଫୋର୍ଟର ଉପରକୁ ଯାଉଛୁ। ଯିବାକୁ ଆହୁରି ବହୁତ ଟାଇମ୍ ଲାଗିବ। ଦେଖନ୍ତୁ ରାସ୍ତା, ଖାଲି ପଥର, ଆଉ କିଛି ନାହିଁ। ଉପରେ ଆହୁରି କ'ଣ ଅଛି, ଆସ ଦେଖିବା। ମୋର ତ ଫାର୍ଷ୍ଟ ଟାଇମ୍ ଟ୍ରାକିଂ। ଯଦି ଆପଣମାନେ ଆସୁଛନ୍ତି, ତାହେଲେ ସାବଧାନ ସହିତ ଆସନ୍ତୁ। ଭାଇନା, ଆମର ଓଡ଼ିଶାରେ ରଜ ଚାଲିଗଲାଣି, ହେଲେ ଏଇଠି ରଜ ଦୋଳି ବନ୍ଧା ଅଛି ଏବେ ବି। ଦେଖନ୍ତୁ, ପଥର ଦେଖିଲେ, ରଜ ଦୋଳି ଦେଖିଲେ, ଆଗକୁ ଆସନ୍ତୁ, ଆହୁରି କ'ଣ ଦେଖିବେ। ଏ ଭାଇ, ଉପରେ ଗଛ ଫଛ ବି କ'ଣ ଆସିଲାଣି, ଉପରେ ସାପ ବି ଆସିବ। ଯେମିତି ଲାଗୁଛି ଡିସ୍କଭରୀର ଚ୍ୟାନେଲ ମୁଁ ଦେଖୁଛି। ଭାଇନା, ଟ୍ରାକିଂ ସିନା ଚାଲୁ କରିଦେଇଛି, ହେଲେ ଜାଗା ଦେଖିଲେ ବହୁତ ଡର ଲାଗୁଛି, କାଳେ କୋଉଠୁ ବାଘ ଭାଲୁ ବାହାରି ପଡ଼ିବେ। ଏ ଦେଖ ଜାଗା, ବହୁତ ଖତରନାକ ଜାଗା।
ଯେମିତି ଲାଗୁଛି ଗାଁରେ ବର୍ଷା ହଉଛି, ଦାଣ୍ଡରେ ପାଣି ଚାଲୁଛି। ପଥର ଦେଖିଲେ, ରଜ ଦୋଳି ବି ଦେଖିଲେ, ଝରଣା ଦେଖିଲେ, ଆଗକୁ ଦେଖ ଆହୁରି କଣ ଅଛି। ଭାଇନା, ଏତେ କଷ୍ଟ କରି ଭିଡ଼ିଓ ବନଉଛି, ଖାଲି ଆସିକି ଦେଖିଦେଇ ପଳଉଛ। ଚ୍ୟାନେଲଟାକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର ବି କର। ହେଲେ ଏମିତି ଭଲ ଭଲ ଭିଡ଼ିଓ ମୁଁ ପଠେଇବି ନା। ଆଉ ଏବେ କିଲ୍ଲାର ବହୁତ ବଡ଼ ବ୍ୟୁଟିଫୁଲ ଜାଗା ଆପଣଙ୍କୁ ମୁଁ ଦେଖେଇବି। ସେ ଜାଗା ଦେଇ ଆମେ ଏବେ ଯିବୁ। ଏକ ନମ୍ବର ଜାଗା, ଦେଖିଲେ ଖାଲି ଦେଖିବାକୁ ଇଚ୍ଛା ହବ। ଆସନ୍ତୁ ଯିବା। ଦେଖନ୍ତୁ, କିଲ୍ଲା ଉପରେ ଯିବା ସମୟରେ ଇଏ ଯୋଉ ଗୁମ୍ଫା ଆସିବ ଆଉ ତା ସାଇଡରେ ଗଣପତି ମନ୍ଦିର ବି ଅଛି। ଗଣପତି ଦର୍ଶନ କରିବେ। ଆଉ ସାଇଡରେ ଯୋଉ ଅଛି, ଏମିତି ଜାଗା ମୋ ଲାଇଫରେ କେବେ ଦେଖିନି। ଆସ ଦେଖିବ ଜାଗା। କିଲ୍ଲାକୁ ପହଞ୍ଚିବାକୁ ଆହୁରି ଅଧା ରାସ୍ତା ଅଛି, ହେଲେ ଏବେଠୁ ଥକି ପଡ଼ିଲିଣି, ଆଉ ଯିବାକୁ କାତ ପାଉନି। ଖାଲି ଜାଗାକୁ ଦେଖ। ଆମର ଓଡ଼ିଶାରେ ବି ଏମିତି ଜାଗା ଥିବ, ହେଲେ ମୁଁ ତ ବୁଲିନି ଏପର୍ଯ୍ୟନ୍ତ। ଆପଣମାନେ ବୁଲିଥିବେ, ଆପଣ ଜାଣିଥିବେ। ହେଲେ ମୋ ପାଇଁ ଏ ଲାଇଫର ଫାଷ୍ଟ। ଏତେ ବଢ଼ିଆ ଜାଗା ନା, କେବେ ଭାବିନଥିଲି ଏମିତି ଜାଗା ଥିବ ବୋଲି। ବହୁତ ବଢ଼ିଆ ଜାଗା। ଆପଣମାନେ ମୁମ୍ବାଇ ଆସିଲେ ନା ଏ ଜାଗାକୁ ଜରୁର ଭିଜିଟ୍ କରନ୍ତୁ। ବହୁତ ବାଟ ଚାଲିଲା ପରେ ଏବେ ଦେଖନ୍ତୁ ଗଣେଶ ଦରବାଜା ଆସିଗଲା। ଏ ଦେଖ, ଏ ଗଣେଶ କିଲ୍ଲାର ଏଣ୍ଟ୍ରି। ଏବେ ଆସନ୍ତୁ ଆହୁରି ଉପରକୁ ଯିବା। ଏବେ କିଲ୍ଲା ଉପରକୁ ଆସିଯାଇଛି। ଏବେ ଆପଣଙ୍କୁ କିଲ୍ଲା ଉପରର ଭ୍ୟୁ ଦେଖାଉଛି, ଆସନ୍ତୁ। ଖାଲି ଚାରିଆଡ଼େ ବାଦଲ ଛଡ଼ା ଆଉ କିଛି ଦେଖାଯାଉନି। ଏଠି ଆଗରେ ଏକ ମନ୍ଦିର ଅଛି। ଏ ମହାଦେବ କା ମନ୍ଦିର ଅଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର। ସାମ୍ନାରେ ଚାରିଟା ତୋପ ଅଛି, ଦେଖନ୍ତୁ। ମନ୍ଦିର ଆଗରେ ନନ୍ଦୀଙ୍କ ମୂର୍ତ୍ତି ଦେଖନ୍ତୁ। ଦେଖ ମନ୍ଦିର।
पुजारी लोग हैं, दादा नाना सब लोग, हम लोग पुजारी लोग, तो हमारे अंदर ही वो जो है।
ହର ହର ମହାଦେବ। ଏ ଜାଗାକୁ ବୁଲିବାକୁ ବହୁତ ଟୁରିଷ୍ଟ ଆସନ୍ତି। ଦେଖନ୍ତୁ, ବହୁତ ଆଜି ଭିଡ଼ ଅଛି। ଏତେ ବର୍ଷା ହେଇଛି ନା, ଆଗକୁ ଆଉ କିଛି ଦେଖାଯାଉନି। କ'ଣ କହିବି ଆପଣଙ୍କୁ? ଏତେ ବଢ଼ିଆ ଜାଗା ନା, ବହୁତ ବଢ଼ିଆ ଜାଗା, ନ୍ୟାଚୁରାଲ ହାୱା। କୋରିଗଡ଼ ମହାଦେବଙ୍କ ମନ୍ଦିର ଅଛି। ଆଉ ଟିକେ ଆଗକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଅଛି ଗୋଟେ ପୋଖରୀ। କିଛି ଆଗକୁ ଆଉ କିଛି ଦେଖାଯାଉନି। ଦେଖ, ଇଏ ଗୋଟେ ପୋଖରୀ, ତା ସାଇଡରେ ଆଉ ଗୋଟେ ପୋଖରୀ ଅଛି। ଇଏ ଗୋଟେ ପୋଖରୀ। ଚାରିଆଡ଼େ ଖାଲି ଧୂଆଁ ଧୂଆଁ ଦେଖାଯାଉଛି। ଆସନ୍ତୁ, ମୁଁ ଏବେ ଆପଣମାନଙ୍କୁ ନେଇକି ଯିବି କୋରିଗଡ଼ର ଟପ୍ ଭ୍ୟୁ ପଏଣ୍ଟକୁ। ଆସନ୍ତୁ ଯିବା। ଇଏ କୋରିଗଡ଼ର ସବୁଠାରୁ ଟପ୍ ଭ୍ୟୁ ପଏଣ୍ଟ। ଏ ସାଇଡ଼ରୁ ଦେଖିପାରୁଛନ୍ତି, ସବୁ ଲେକ୍, ଗାଁ ସବୁ ଦେଖାଯାଉଛି। ହେଲେ ଏବେ ବର୍ଷା ଯୋଗୁଁ କିଛି ଦେଖାଯାଇ ପାରୁନି। ଖାଲି ଚାରିଆଡ଼େ ହ୍ୱାଇଟ୍ ଧୂଆଁ, ଯେମିତି ଲାଗୁଛି ମୁଁ ସ୍ୱର୍ଗରେ ଅଛି ଏବେ। ଇଏ ଦେଖନ୍ତୁ, ଇଏ କୋରିଗଡ଼ ଫୋର୍ଟର ଟପ୍ ଭ୍ୟୁ ପଏଣ୍ଟରେ ମୁଁ ଅଛି। ଆଉ ଚାରିଆଡ଼େ ଧୂଆଁ ଦେଖାଯାଉଛି ଆଉ ବହୁତ ଜୋରସେ ବର୍ଷା ହେଉଛି। ସେଥିଯୋଗୁଁ ମୁଁ ଭିଡ଼ିଓ ଏଇଠି ଶେଷ କରୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। ଧନ୍ୟବାଦ।